ବାଇକ ଡିକି ଭାଙ୍ଗି ଟଙ୍କା ଲୁଟ୍ କରିବା ଘଟଣାର ପର୍ଦ୍ଦାଫାସ କଲା ଗୁଣପୁର ପୋଲିସ। ଏ ଘଟଣାରେ ଜଣେ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଲୁଟେରା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଥାନା ପାକେଲାପଲ୍ଲୀ ଗାଁର ଏ ଅଞ୍ଜନା ରାଓ। ଗିରଫ ଲୁଟେରାଠାରୁ ପୋଲିସ 2 ଲକ୍ଷ ଟଙ୍କା ସହିତ ଏକ ହୋଣ୍ଡା ମୋଟରସାଇକେଲ ଜବତ କରିଛି। ଚଳିତ ମାସ 9 ତାରିଖ ଦିନ ଗୁଣପୁର ପୌର ପରିଷଦ ମୋତିଲାଲ ନଗର ଅଞ୍ଚଳର ରମାକାନ୍ତ ମହାପାତ୍ର ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଗୁଣପୁର ଥାନାରେ ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଭିତ୍ତି କରି ଗୁଣପୁର ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଥିଲା। ଗତକାଲି ଗୁଣପୁର ପୋଲିସ ଆସିକା ପୋଲିସ ସହାୟତାରେ ଆସିକା ଥାନା ପାକେଲାପଲ୍ଲୀକୁ ଜଣେ ଲୁଟେରାକୁ ଗିରଫ କରିଛି। ଗିରଫ ଲୁଟେରାଠାରୁ ପୋଲିସ ଲୁଟ୍ରେ ବ୍ୟବହୃତ ଏକ ମୋଟରସାଇକେଲ ସହିତ 2 ଲକ୍ଷ ଟଙ୍କା ଜବତ କରିଛି।
ଦିନ ବ୍ୟାଙ୍କକୁ, ଆନ୍ଧ୍ର ବ୍ୟାଙ୍କକୁ ଯାଇଥିଲି। ସେଇଠି ଗୋଲ୍ଡ ଲୋନ୍ କରିକିରି ମୁଁ 3 ଲକ୍ଷ ଟଙ୍କା ଉଠେଇ ଧରିକି ଯିବା ସମୟରେ ବଡ଼ ବଜାର ଛକରେ ମୋର ମୁଁ ସେଇଠି ଟିକେ ଛିଡ଼ା ହେଲି ପେଣ୍ଟ କିଣିବା ପାଇଁ ବୋଲିକିରି। ସେ ସମୟରେ 2 ଜଣ ଆସିକିରି ମୋର ଡିକିରୁ 3 ଲକ୍ଷ ଟଙ୍କା ଲୁଟ୍ କରି ଧରିକି ନେଇଗଲେ। ଆଉ ଆଜି ଥାନାଙ୍କ କୃପାରୁ ଆଜି ମୁଁ 2 ଲକ୍ଷ ଟଙ୍କା ସାର୍ଙ୍କ ତରଫରୁ ପାଇଛି। ତେଣୁ ଗୁଣପୁର ଥାନାକୁ ମୁଁ ଧନ୍ୟବାଦ କରିକି ଜଣାଉଛି।